ମୋ ସେବା କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଦାଖଲ ହେବ ସୁଭଦ୍ରା ଫର୍ମ। 21ରୁ 60 ବର୍ଷର ମହିଳା କରିପାରିବେ ଆବେଦନ। ଆସନ୍ତା 17 ତାରିଖରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଶାସନକୁ ଆସିବା ପରେ ଚର୍ଚ୍ଚା ସୁଭଦ୍ରା ଯୋଜନାକୁ ନେଇ। ଏହାର ରୂପରେଖ କ'ଣ ହେବ, ହିତାଧିକାରୀ କିଏ ରହିବେ, ତାକୁ ନେଇ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିବା ପରେ ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିଛନ୍ତି ଏବଂ ତା ସହିତ ଆଜିଠାରୁ ମହିଳାମାନେ ଆବେଦନ କରିପାରିବେ। ତେଣୁ ଅନୁମାନ କରାଯାଇପାରେ ରାଜ୍ୟର ଅନେକ ମହିଳା ବର୍ତ୍ତମାନ ଫର୍ମ ନେଇ ଆବେଦନ କରିବେ ଏବଂ ଏଥିପାଇଁ ସରକାର ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ କେମିତି ସବୁକିଛି ତ୍ୱରାନ୍ୱିତ ହେବ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ଜନସେବା କେନ୍ଦ୍ର, ଏହା ବାଦ ଅଙ୍ଗନବାଡ଼ି କେନ୍ଦ୍ର, ଏସବୁ ଜାଗାରେ ବା ମୋ ସେବା କେନ୍ଦ୍ର, ଏସବୁ ଜାଗାରେ ଆବେଦନକାରୀ ଆବେଦନ କରିପାରିବେ। ସେଥିପାଇଁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହାତକୁ ନିଆଯାଇଛି। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ମହିଳାମାନଙ୍କୁ ସ୍ୱରୋଜଗାର କରିବା ସହିତ ମହିଳାମାନଙ୍କୁ ଆର୍ଥିକ ସ୍ତରରେ କେମିତି ଉନ୍ନତି କରାଯିବ ସେ ଦିଗରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ଏହା ମଧ୍ୟ ତାର ଏକ ଅଂଶବିଶେଷ କହିଲେ ଭୁଲ ହେବ ନାହିଁ। ମହିଳାମାନଙ୍କୁ ଦୁଇଟି କିସ୍ତିରେ ସରକାର ଟଙ୍କା ଦେବା ପାଇଁ ଯୋଜନା କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଆପଣମାନଙ୍କୁ କହିଛୁ କି କିଭଳି ଭାବରେ ସରକାର ବ୍ୟବସ୍ଥା କରିଛନ୍ତି। ଭାଉଚର ମାଧ୍ୟମରେ 5 ବର୍ଷରେ ତାକୁ ମହିଳାମାନେ ବ୍ୟବହାର କରିପାରିବେ, ଅର୍ଥାତ୍ 5 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ ଏବଂ ସିଧାସଳଖ ପ୍ରତି ବର୍ଷ ଦୁଇଥର ଲେଖାଏଁ 5,000 ଟଙ୍କା ସେମାନେ ବ୍ୟବହାର କରିପାରିବେ। ତେଣୁ ସରକାରଙ୍କର ଏ ଅନନ୍ୟ ଯୋଜନା ବା ଏ ଭିନ୍ନ ପରିକଳ୍ପନାକୁ ନେଇ ସର୍ବଦା ଚର୍ଚ୍ଚା ଏବଂ ଆଜିଠାରୁ ଯାହାର ଆବେଦନ ଆରମ୍ଭ ହେବା ପାଇଁ ଯାଉଛି। ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ମହେଶ, ରାଜ୍ୟର ମହିଳା ସଂଖ୍ୟାକୁ ଦେଖିଲେ ଆକଳନ କ'ଣ କରିଛନ୍ତି ସରକାର, କେତେ ଆବେଦନ ଆସିପାରେ, ସେସବୁ ଆବେଦନର ତର୍ଜମା କେମିତି କରାଯିବ, ପୁରା ଯୋଜନା ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ପୂର୍ବରୁ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଛି ଏବଂ ଏ ନେଇକି ବିସ୍ତୃତ ଭାବରେ ଗାଇଡଲାଇନ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ସବୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଏବଂ ଆଜିଠୁ, ଆଜି ଅପରାହ୍ନରୁ ହିଁ ସୁଭଦ୍ରା ଯୋଜନା ନେଇକି ବିଧିବଦ୍ଧ ଭାବରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନେ ତାଙ୍କର ଫର୍ମ ଦାଖଲ କରିବେ। ଏଥିପାଇଁ କି ଯୋଉ ଫର୍ମ କୋଉ କୋଉ କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର, ଜନସେବା କେନ୍ଦ୍ର, ବ୍ଲକ, ପଞ୍ଚାୟତ ଏବଂ ସହରାଞ୍ଚଳରେ ମ୍ୟୁନିସିପାଲିଟି, ଏନ୍ଏସି, ଏ ସମସ୍ତ କାର୍ଯ୍ୟାଳୟ ଗୁଡ଼ିକରେ ଫର୍ମ ଉପଲବ୍ଧ ରହିଛି ଏବଂ ଫର୍ମ ସହିତ ଆଧାର କାର୍ଡକୁ ସଂଲଗ୍ନ କରିକି ଫର୍ମ ଦାଖଲ କରାଯିବା ନେଇକି ମଧ୍ୟ କୁହାଯାଇଛି। ଏବଂ ତତ୍ ସହିତ ଯୋଉ କୁହାଯାଇଛି, ଆଧାର ଯୋଉ ଡିବିଟି ଜରିଆରେ ଯେହେତୁ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ସେଥିପାଇଁ କି ଯୋଉ ମୋବାଇଲ ସଂଯୁକ୍ତ, ଯୋଉ ଆଧାର ମୋବାଇଲ ନମ୍ବର ଆଧାର ସହିତ ସଂଯୁକ୍ତ ଅଛି, ତାକୁ ଲିଙ୍କ କରିବା ଯିବା ସହିତ ବ୍ୟାଙ୍କ ସହିତ ଆଧାର ମଧ୍ୟ ଲିଙ୍କ ଅଛି, ତାକୁ କରାଯିବା ନେଇକି କୁହାଯାଇଛି। ଏବଂ ସେଥିପାଇଁ କି ଆପଣ ଦେଖୁଥିବେ ଯେ ଅନେକ ଯୋଉ ଆଧାର କେନ୍ଦ୍ର ନିକଟରେ ଲୋକଙ୍କର ମଧ୍ୟ ଲମ୍ବା ଧାଡି ଦେଖିବାକୁ ମିଳୁଛି। ଏବଂ ଏସବୁକୁ ସୁଗମ କରିବା ପାଇଁ କି ଗୋଟେ ହେଲ୍ପଲାଇନ ମଧ୍ୟ ଖୋଲାଯାଇଛି, ବିଧିବଦ୍ଧ ଭାବରେ ହେଲ୍ପଲାଇନ ଯୋଉ ଖୋଲାଯାଇଛି ଏବଂ ୟାକୁ ମଧ୍ୟ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ଏବଂ ଆଜିଠୁ ହିଁ ବିଧିବଦ୍ଧ ଭାବରେ ଯଦି ଦେଖାଯିବ ଯେ ଆଜିଠୁ ଅପରାହ୍ନରୁ ସୁଭଦ୍ରା ହିତାଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମରେ।
କେବେ ପର୍ଯ୍ୟନ୍ତ ଆବେଦନ କରିହେବ ମହେଶ?
ଆବେଦନ ଯେହେତୁ ଇଏ ଗୋଟେ ଅନଗୋଇଂ ପ୍ରୋସେସ ଚାଲିବ ଏବଂ ଯେହେତୁ ତାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ପ୍ରଥମ କିସ୍ତି ଯେହେତୁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯୋଉ 17 ତାରିଖରେ ଦିଆଯିବ, ଯଦିଓ ପୂର୍ବରୁ କୁହାଯାଇଥିଲା ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସ ଦିଆଯିବ ଏବଂ ଏଥର ଯୋଉ ରାକ୍ଷୀ ପୂର୍ଣ୍ଣିମା କିସ୍ତି ଯେହେତୁ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି, ତେଣୁ ଯୋଉ 17 ତାରିଖରେ ଦିଆଯିବ ଏବଂ ସେଥିରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ ଅଛି ସେ ସମୟରେ ଏବଂ ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଏଇ ଯୋଜନାର ଶୁଭାରମ୍ଭ କରାଯିବା ନେଇକି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ ଏବଂ ୟା ଭିତରେ ଯଦି ଆପଣ ଯୋଉ ନିର୍ଦ୍ଦିଷ୍ଟ ସମୟସୀମା କେବେ ପର୍ଯ୍ୟନ୍ତ ଆବେଦନ କରାଯିବ ସେ ନେଇକି ନାହିଁ, କିନ୍ତୁ ଯୋଉମାନେ 21 ବର୍ଷ ଯୋଉମାନଙ୍କର ହଉଥିବ ସେମାନେ ଆବେଦନ କରିବେ, ପୁନର୍ବାର ଯୋଉମାନେ 60 ବର୍ଷ ହେଇଯାଉଥିବ ସେମାନେ ଯୋଜନାରୁ ବାଦ ପଡିଯାଉଥିବ। ତେଣୁ ଏଇ ପ୍ରକ୍ରିୟାଟି ଜାରି ରହିବ। ସେଥିପାଇଁ ବୋଧେ ନିର୍ଦ୍ଦିଷ୍ଟ ସମୟ ସୀମାକୁ ଧାର୍ଯ୍ୟ କରାଯାଇ ନାହିଁ। କିନ୍ତୁ ଏବେ ଯେହେତୁ ପ୍ରଥମ ଥର ପାଇଁ କି ଲାଗୁ ହଉଛି ଏବଂ କୋଟି 8 ଲକ୍ଷ ମହିଳାଙ୍କୁ ସାମିଲ କରାଯିବା ନେଇକି ବିଭାଗ ଲକ୍ଷ୍ୟ ରଖୁଛି, ସେଇ ଦୃଷ୍ଟିରୁ ପ୍ରଥମେ ପ୍ରଥମେ ଏ ଭିଡ଼ ପରିଲକ୍ଷିତ ହେବ।
ବହୁତ ବହୁତ ଧନ୍ୟବାଦ ମହେଶ। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ କୋରାପୁଟର ବିଭିନ୍ନ ଜନସେବା ଏବଂ ମୋ ସେବା କେନ୍ଦ୍ରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆବେଦନ କରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଭଳି ସ୍ଥିତି ଦେଖାଦେଇଛି। ଜନସେବା କେନ୍ଦ୍ରରେ ଆବେଦନ ପୂର୍ବରୁ ଆଧାର ସଂଶୋଧନ ପାଇଁ ମହିଳାଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଆଧାର ମୋବାଇଲ ନମ୍ବର ସଂଯୁକ୍ତ ସିଏସ୍ପି ଗୁଡ଼ିକରେ ଅନଲାଇନ୍ କରିବା ପାଇଁ ଲୋକଙ୍କ ଗହଳି ମଧ୍ୟ ଜମୁଛି। ଆଉ ଯୋଜନାରେ ଆବେଦନ ପାଇଁ ମହିଳାଙ୍କ ପାଇଁ ଥିବା ସବୁଠୁ ବଡ଼ ସମସ୍ୟା ରହିଛି ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ। ଆଧାର କାର୍ଡରେ ତ୍ରୁଟି ସଂଶୋଧନ କରିବା ପାଇଁ ଗ୍ରାମାଞ୍ଚଳରୁ ଲୋକେ ଭିଡ଼ ଜମାଉଥିବା ବେଳେ ଏଥିପାଇଁ 100 ଟଙ୍କା ଦେବା ପାଇଁ ପଡ଼ୁଛି। ଏପଟେ ବହୁ ଦୂରରୁ ଗାଡ଼ି ଭଡ଼ା ଦେବା ସହିତ ଦିନସାରା ଘର କାମ ଛାଡ଼ି ଅପେକ୍ଷା କରି ରହିଛନ୍ତି ଲୋକେ।
ସେପଟେ ଯାଜପୁର ମୁଖ୍ୟ ଡାକଘରେ ମଧ୍ୟ ପ୍ରବଳ ଭିଡ଼। ଆଧାର ସହିତ ମୋବାଇଲରେ ଫୋନ୍ ଲିଙ୍କ ପାଇଁ ଭିଡ଼ ଲଗାଇଛନ୍ତି ମହିଳା। ସୁଭଦ୍ରା ଯୋଜନା ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଅନେକ ମହିଳାଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ ନାହିଁ। ସୁଭଦ୍ରା ଆବେଦନ ପାଇଁ eKYC ବାଧ୍ୟତାମୂଳକ ହୋଇଥିବାରୁ ଆଧାର କାର୍ଡ ସହିତ ମୋବାଇଲ ଫୋନ୍ ଲିଙ୍କ କରିବା ପାଇଁ ନିଜ ପିଲାଛୁଆଙ୍କୁ ଧରି ଲାଇନ୍ ଲଗାଇଥିଲେ ମହିଳା।